ପ୍ରାୟ 2.5 ମାସ ପରେ ଖୋଲିଛି ମଧ୍ୟପ୍ରଦେଶର ବିଶ୍ବପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭେଡ଼ା ଘାଟ। ପର୍ଯ୍ୟଟକମାନେ ପ୍ରକୃତିର ଏହି ଅପରୂପକୁ ଦେଖିବା ପାଇଁ ଖୋଲିଛି ଭେଡ଼ା ଘାଟ। ଆଉ ଏହାର ମଜା ଉଠାଇବାକୁ ଅଳ୍ପ ସଂଖ୍ୟାରେ ପର୍ଯ୍ୟଟକ ବି ପହଞ୍ଚିଲେଣି। ଆଉ ପର୍ଯ୍ୟଟକ ଆସିଥିବାରୁ ଏହାର ଆଖପାଖରେ ଦୋକାନ ବଜାର ବି ଖୋଲିଲାଣି।
ପୁଣି ଥରେ ପ୍ରକୃତିର ଅପରୂପକୁ ଆପଣ ଦେଖିପାରିବେ, ଏହି ମନୋରମ ଦୃଶ୍ୟକୁ କ୍ୟାମେରାରେ କଏଦ କରିପାରିବେ। କାରଣ ମଧ୍ୟପ୍ରଦେଶ ଜବଲପୁରର ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭେଡ଼ାଘାଟ ଖୋଲିଛି ପ୍ରାୟ 2.5 ମାସର ଲକଡାଉନ ପରେ। ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ପୂର୍ବ ଭଳି ଖୋଲି ଦିଆଯାଇଛି ଏହି ପ୍ରକୃତିକୁ। ଦେଖନ୍ତୁ ଭେଡ଼ାଘାଟର ଏହି ଜଳପ୍ରପାତ କିପରି ମନଲୋଭା ହୋଇଛି, ଆଖି ଫେରାଇ ହେଉନି। ପାହାଡ଼ ଉପରୁ ନିରନ୍ତର ଖସି ପଡୁଛି ଜଳଧାରା। ଏହାକୁ ଦେଖିବାକୁ ପୂର୍ବ ଭଳି ଭିଡ଼ ନହେଲେ ମଧ୍ୟ ଅଳ୍ପ ସଂଖ୍ୟାରେ ପହଞ୍ଚିଛନ୍ତି ପର୍ଯ୍ୟଟକ।
आज बहुत अच्छी फील आ रही है। बहुत दिन बाद घर के बाहर निकले हुए हैं और भेड़ाघाट खुल भी गया है, तो सोशल डिस्टेंसिंग तो है और मास्क भी लगा के आए हैं, तो जो भी आए मास्क लगा के आए।
कैसा लगा भेड़ाघाट को देख के? नर्मदा का जल कितना स्वच्छ दिख रहा है।
बहुत साफ है। सुबह गौरी घाट भी गए थे तो बहुत साफ ही था।
और लोगों से क्या अपील करेंगे कि इस बार जैसा नर्मदा का जल स्वच्छ है वैसे ही रहे?
बिल्कुल वैसे ही रहे, कोई बिल्कुल गंदगी वाला काम नहीं और अपनी भी सुरक्षा करें।
ଏହାରି ଭିତରେ ରହିଛି କରୋନା ମହାମାରୀର ଭୟ। ଏଣୁ ଅଧିକ ସଂଖ୍ୟାରେ ପହଞ୍ଚୁନାହାନ୍ତି ପର୍ଯ୍ୟଟକ। ଆଉ ଯେଉଁମାନେ ଆସୁଛନ୍ତି ସେମାନେ ପୁରା ସୁରକ୍ଷାର ସହ ସମସ୍ତ କଟକଣାକୁ ମାନି ଜଳପ୍ରପାତର ମଜା ଉଠାଉଛନ୍ତି। ଏତେ ଦିନର ଲକଡାଉନ ସହ ଗରମରୁ ଟିକେ ତ୍ରାହି ପାଇବା ପାଇଁ ଜଳପ୍ରପାତ ପାଖରେ ପହଞ୍ଚିଛନ୍ତି ଏମାନେ। ଆଉ ଲୋକଙ୍କୁ ଦେଖି ଆଖପାଖର ଦୋକାନ ବଜାର ମଧ୍ୟ ଖୋଲିଲାଣି, ଯେଉଁଠି ଆରମ୍ଭ ହୋଇଛି କିଛିଟା ବ୍ୟବସାୟ। ଏଥିପାଇଁ ବ୍ୟବସାୟୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଜଳପ୍ରପାତରେ ବୋଟିଂ ଆରମ୍ଭ କରାଯାଇ ନାହିଁ। ଯଦି ଆପଣ ଏଠାରେ ବୋଟିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଉ ଲକଡାଉନରେ ଆପଣ ଯଦି ବୋର୍ ହେଇଯାଉଛନ୍ତି, ତେବେ ମନକୁ ଟିକେ ହାଲୁକା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାକୁ ଆସିପାରନ୍ତି ଆଉ ମନୋରମ ଦୃଶ୍ୟର ପୁରା ମଜା ଉଠାଇ ପାରନ୍ତି। ମଧ୍ୟପ୍ରଦେଶ ଜବଲପୁରରୁ ପ୍ରତୀକ ମୋହନ ଅବସ୍ଥିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।